ପିପିଲି ବଳଙ୍ଗା ଥାନାରେ ବିସ୍ଫୋରଣ ଘଟଣା, ଏଏସ୍ଆଇ ନିଲମ୍ବିତ ହେଉଥିବା ବଡ଼ ଖବର ସାମ୍ନାକୁ ଆସୁଛି। ମାଲଖାନା ଦାୟିତ୍ୱରେ ଥିବା ମହିଳା ସବ୍ ଇନ୍ସପେକ୍ଟର ନିଲମ୍ବିତ ହୋଇଛନ୍ତି। ମହିଳା ସବ୍ ଇନ୍ସପେକ୍ଟର ତପୋଇ ନାୟକ ନିଲମ୍ବିତ ହୋଇଥିବା ଖବର ସାମ୍ନାକୁ ଆସୁଛି। ତପୋଇ ନାୟକଙ୍କୁ ନିଲମ୍ବନ କଲେ ପୁରୀ ଏସ୍ପି। ଗତ ସୋମବାର ବିଳମ୍ବିତ ରାତିରେ ପିପିଲି ବଳଙ୍ଗା ଥାନାରେ ବିସ୍ଫୋରଣ ଘଟିଥିଲା ଏବଂ ଏହି ଘଟଣାରେ ଏଏସ୍ଆଇକୁ ନିଲମ୍ବିତ କରିଛନ୍ତି ପୁରୀ ଏସ୍ପି। ତପୋଇ ନାୟକ ଯିଏକି ରହିଥିଲେ ଏଏସ୍ଆଇ ବଳଙ୍ଗା ଥାନାର, ତାଙ୍କୁ ନିଲମ୍ବନ କରାଯାଇଛି। ମହିଳା ଇନ୍ସପେକ୍ଟରଙ୍କୁ ନିଲମ୍ବିତ କରିଛନ୍ତି ପୁରୀ ଏସ୍ପି। ଏହି ବଡ଼ ଖବର ସାମ୍ନାକୁ ଆସୁଛି। ସୋମବାର ବିଳମ୍ବିତ ରାତିରେ ବଳଙ୍ଗା ଥାନାରେ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣର ମାତ୍ରା ଏତେ ଅଧିକ ରହିଥିଲା ଯେ ପୁରା ଛାତ ଉଡ଼ି ଯାଇଥିଲା ଏବଂ ଥାନାର ପୁରା 80 ଭାଗ ନଷ୍ଟ ହୋଇଯାଇଥିଲା ଏବଂ ପାଖ ଆଖ ଅଞ୍ଚଳ ମଧ୍ୟ ଥରି ଉଠିଥିଲା। ତ ଏହି ଘଟଣାକୁ ନେଇ ଅନେକ ଚର୍ଚ୍ଚା କରାଯାଉଥିଲା ଯେ ଥାନା ଭିତରେ ଏତେ ବଡ଼ ଧରଣର ବିସ୍ଫୋରଣ କିଭଳି ହେଲା। ତେବେ ଯାହା ଖବର ଆସୁଛି, ସ୍ଥାନୀୟ ଲୋକମାନେ ମଧ୍ୟ ବିଭିନ୍ନ ପ୍ରକାର ଅଭିଯୋଗ କରୁଥିଲେ। ଏହାରି ଭିତରେ ଯାହା ଖବର ଆସୁଛି, ତପୋଇ ନାୟକ ଯିଏକି ଏଏସ୍ଆଇ ରହିଛନ୍ତି ବଳଙ୍ଗା ଥାନାର, ତାଙ୍କୁ ନିଲମ୍ବିତ କରିଛନ୍ତି ପୁରୀ ଏସ୍ପି। ପୁରୀ ଏସ୍ପି ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅରୁଣ, ବଳଙ୍ଗା ଥାନା ବିସ୍ଫୋରଣ ଘଟଣାରେ ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଏଏସ୍ଆଇଙ୍କୁ ନିଲମ୍ବନ କରାଯାଇଛି।
ନିଶ୍ଚିତ ଲିମା, ଯଦି କହିବା ଯୋଉ ସମସ୍ତେ ସେଇ ଅପେକ୍ଷାରେ ମଧ୍ୟ ଥିଲେ, ଏତେ ବଡ ଘଟଣାର କାହାର ଦାୟିତ୍ୱହୀନତା ଏବଂ କୋଉଥିପାଇଁ ଏଭଳି ଏକ ଅଘଟଣ ଘଟିଛି, ବିସ୍ଫୋରକ ଦ୍ରବ୍ୟ ଯୋଉ ଫୁଟିଛି, ଯାହା ଥାନାର କ୍ଷୟକ୍ଷତି ଏବଂ ଯୋଉ ଅନେକ ସରକାରଙ୍କର ମଧ୍ୟ କ୍ଷୟକ୍ଷତି ହେଇଛି, ତାପରେ ମଧ୍ୟ ଆକଳନ କରାଯାଇଥିଲା ଏବଂ ସବୁବେଳେ ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା। ଯଦି କହିବା, ସେ ଯୋଉ ବଳଙ୍ଗା ଥାନାର ସବ୍ ଇନ୍ସପେକ୍ଟର ଯିଏ ଥିଲେ, ମହିଳା ତପୋଇ ନାୟକ ଯିଏ ଥିଲେ, ତାଙ୍କୁ ହିଁ ମାଲଖାନାର ଦାୟିତ୍ୱ ଦିଆଯାଇଥିଲା ଏବଂ ତାଙ୍କରି ଅବହେଳା ପାଇଁ ଏଭଳି ହୋଇଛି ବୋଲି ତାଙ୍କୁ ପୁରୀ ଏସପି ସସ୍ପେଣ୍ଡ କରିଛନ୍ତି, ଯାହା ଆମକୁ କିଛି ସମୟ ପୂର୍ବରୁ ଏସଡିପିଓ ପିପିଲି ଦେବଦତ୍ତ ବରାଳ ଆମକୁ ସୂଚନା ଦେଉଥିଲେ। ଏବଂ ଏ ଘଟଣା ଉପରେ ସାରା ରାଜ୍ୟ ମଧ୍ୟ ନଜର ରଖିଥିଲେ। ବଳଙ୍ଗା ଥାନାର ଏ ଅଘଟଣ ଉପରେ ନିଶ୍ଚିତ ପ୍ରକାର କଥା, ସଠିକ ଟାଇମରେ ସଠିକ କାର୍ଯ୍ୟାନୁଷ୍ଠାନ କରିଛନ୍ତି ପୋଲିସ ବିଭାଗ ତରଫରୁ, ଏସପି ମଧ୍ୟ କରିଛନ୍ତି। ଏବଂ ଦ୍ୱିତୀୟ କଥା, ଇଏ ଏଇ ଘଟଣା, ଏଇ ତଦନ୍ତ ପ୍ରକ୍ରିୟା କେବଳ ଆଙ୍କ ତ୍ରୁଟି ପାଇଁ ଏମିତି ହେଇଛି ନା ନାହିଁ, ଅନେକ ମଧ୍ୟ ଆହୁରି ସତ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନର ଯାହା ତାଜା ଖବର ଏବଂ ବର୍ତ୍ତମାନର ଯାହା ସୂଚନା ମଧ୍ୟ ରହିଛି କି ମହିଳା ସବ୍ ଇନ୍ସପେକ୍ଟର ତପୋଇ ନାୟକଙ୍କୁ ପୁରୀ ଏସପି ନିଲମ୍ବନ କରିଛନ୍ତି ତାଙ୍କ କାର୍ଯ୍ୟରୁ।
ନିହାତି ଭାବେ ଅରୁଣ, ଗୋଟେ ବଡ଼ ଖବର, ଏସ୍ଆଇଙ୍କୁ, ମହିଳା ଏସ୍ଆଇଙ୍କୁ ନିଲମ୍ବିତ କରାଯାଇଛି। ଏହାର ଭିତରେ ଅରୁଣ, ଗତକାଲି ଯେତେବେଳେ ଦେଖିବା, ସୋମବାର ବିଳମ୍ବିତ ରାତିରେ ବିସ୍ଫୋରଣ ଘଟିଲା ଏବଂ ଗତକାଲି ସକାଳୁ, ସୋମବାର କଥା କହୁଛୁ, ସାଇଣ୍ଟିଫିକ ଟିମ୍ ପହଞ୍ଚିଥିଲା, ବମ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚିଥିଲା। କୁହାଯାଉଥିଲା ବାଣ ଯୋଗୁଁ ବିସ୍ଫୋରଣ ଘଟିଛି। ଏହାର ଭିତରେ ଡିନାମାଇଟ୍ ଖବର ମଧ୍ୟ ସାମ୍ନାକୁ ଆସୁଛି। ନିର୍ଦ୍ଦିଷ୍ଟ କିଛି ସୂଚନା ମିଳିପାରିଲାଣି କି, କ'ଣ ବିସ୍ଫୋରକ ବିସ୍ଫୋରଣ ଘଟିଲା ଯାହାଫଳରେ ଏତେ ବଡ଼ ଅଘଟଣ ଘଟିଗଲା?
ଦେଖନ୍ତୁ ଲିମା, ଆମେ ଯଦି ଡିନାମାଇଟ୍ କଥା ଆଲୋଚନା କରିବା, ତାହେଲେ ହୁଏତ ଏମିତି ହେଇଥାଇପାରେ, ଯେହେତୁ ବେଆଇନ ଭାବରେ ଡିନାମାଇଟ୍ ବ୍ୟବହାର କରି ନଦୀରୁ ମାଛ ଧରିବା, ତତ୍ ସହିତ ଅଫୁଟା ବୋମାକୁ ଧରି ରଖିଥିବା କିମ୍ବା ଯୋଉ ବାଣ କଥା ମଧ୍ୟ କୁହାଯାଉଛି, ତାଙ୍କୁ ମଧ୍ୟ ରଖିକିରି ଯୋଉ ମାଲଖାନା ଘରେ ଭିତରେ ରଖିବାର ଦାୟିତ୍ୱ ଥାଏ ପୋଲିସର ଏବଂ ସ୍ୱତନ୍ତ୍ର ଭାବରେ ମାଲଖାନାର ଦାୟିତ୍ୱ ଯୋଉ ଅଧିକାରୀଙ୍କ ଉପରେ ଦିଆଯାଇଥାଏ, ତାଙ୍କୁ ସ୍ୱତନ୍ତ୍ର ଭାବରେ ଏହା ଉପରେ ଧ୍ୟାନ ଦେବା ସହିତ ଆକୁ ନିରକରଣ ଏବଂ ନିରୂପଣ କରି କୋଉଭଳି ଭାବରେ ସୁରକ୍ଷା ରହିଲା କିମ୍ବା ଅଘଟଣ ନ ଘଟୁ, ତା ଉପରେ ଧ୍ୟାନ ଦେବା ଆବଶ୍ୟକତା ଥାଇପାରେ। କିନ୍ତୁ ଏ କାର୍ଯ୍ୟକ୍ରମ ଭିତରେ ଯେହେତୁ ତ୍ରୁଟି ରହିଛି ମହିଳା
ନିହାତି ଭାବେ କଣ ତ୍ରୁଟି ରହିଲା ତାହା ତ ପରେ ବିଚାର କରାଯିବ, କିନ୍ତୁ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଧନ୍ୟବାଦ ଅରୁଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।